ସୁନା ସୁନା କି ସୁନା ସୁନା ସୁନା, ସୁନା ସୁନା। ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ।
ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ହଣ୍ଟେଡ୍ ଭିଡ଼ିଓରେ। ତ ବହୁତ ଭୟଙ୍କର ଜାଗାରେ ଆମେ ଠିଆ ହେଇଛେ। ତ ଆପଣମାନେ ମୋତେ ଦେଖୁଥିବେ ବାବା ରକମ, ତ ଏମିତି ସେମିତି କିଛି ନୁହେଁ। ତ ଏଇଠି ମଣ୍ଟୁର ମାମୁଁ ଘର, ମଣ୍ଟୁର ମାମୁଁ ଘରରେ ଆସିକି ଆମେ ରହିଛେ। ତ ଇଆଡ଼େ ଆସିଲା ବେଳେ ଆମେ କହୁଛେ ଏଇଠି ଚାଲ, ସୁଟ୍ଟା ଆଗରେ ନେଇ ନେବା, ତାପରେ ଘର ପଳେଇବା। ତ ଆମେ ଗାଧେଇତେ ଆସିଥିଲେ, ଗାଧେଇକି ଆସିକି ସୁଟ୍ଟା ନେଇକି ଯାଉଛେ। ତ ଏଠିକାର ଘଟଣାଟା ମଣ୍ଟୁକୁ ତା ମାମୁଁ କଲ୍ କରିଥିଲା, ତ ମଣ୍ଟୁକୁ ହିଁ ପଚାରିଦେବା, ମଣ୍ଟୁ ଭାଇକୁ ତା ଘଟଣାଟା କହ।
ତ ମାମୁଁ ଫୋନ୍ ମାରିଥିଲା। ଏଠି ଆମ ମାମୁଁ ଘର ରିସେଣ୍ଟ ଯେଉଁ ମଝିରେ ଯେଉଁ ଆମର ଯେଉଁ ଡାହାଣୀ ରାମ୍ପୁଡ଼ି ଥିଲା ଯେଉଁ ହଁ, ଯେଉଁ ଭିଡ଼ିଓରେ ଦେଖିଥିବୁ।
ଗାଡ଼ିରେ ରାମ୍ପଡ଼ି ଥିଲା ଡାହାଣୀ, ଆପଣମାନେ ଦେଖିଥିବେ, ଭାଇରାଲ ହେଇଥିଲା।
ତ ହଣ୍ଟେଡ଼ ଜାଗାଟା ହେଉଛି ସେଇଟା, ଏଇ ଯେଉଁ ରାସ୍ତାଟା ଅଛି ଆର ବାରେ, ଏଇଟା ଯେଉଁ ଲଟାଟା ଏଠି। ତ ଜଙ୍ଗଲ ଜାଗାଟା।
ମାନେ ଏଇ ଜାଗାଟା ପୁରା ଜଙ୍ଗଲ ରକମ ଜାଗାଟା, ଜଙ୍ଗଲ ଜାଗାଟା। ତ ମଝିରେ ତ ରିସେଣ୍ଟ ଭାଇରାଲ ହେଇଥିଲା, ପିଠିରେ ଯେଉଁ ଡାହାଣୀ ରାପଡ଼ି ଥିଲା। ତ ଆମେ ଏଇଟା ଟାର୍ଗେଟ୍ କରୁଥିଲେ ଯେ ଏଇ ଜାଗାଟାକୁ ଯିବା ଯିବା। ତ ମୁଁ ସେମିତି ଟାର୍ଗେଟ୍ କରେ ତ ହୁଏନି। ତ ସେତେବେଳେ ଶୁକ୍ରା ଭାଇ କାମ ପଳେଇଲା ବେଳେ ଆମେ ଆସିପାରିଲେନି ଜାଗାଟାକୁ। ତ ଏ ଜାଗାଟାକୁ ଆସିଛେ, ମଣ୍ଟୁର ମାମୁଁ ଆମ ସହିତ ଆସିବ କହିଛି। ତ ଦେଖିବା ରାତିରେ ସେ ଆସୁଛି ନା ନାହିଁ। ତ ଆମେ ଆସିକି ନା ସୁଟ୍ ନେଇକି ଯାଉଛେ। ଏଇଠୁ ମଣ୍ଟୁର ମାମୁଁ ଘରଟା ଖୁବ୍ କମ୍ ରାସ୍ତା, ବେଶୀ ନାହିଁ, 2 କିଲୋମିଟର 3 କିଲୋମିଟର ହେବ। ଆମେ ଚାଲିକି ଆସିଛେ, ଚାଲିକି ଆସିକି ସୁଟ୍ଟା ନେଇକି ଯାଉଛେ। ତ ଦେଖିବା, ତ ଚାଲନ୍ତୁ, ଆପଣଙ୍କୁ ସିଧା ରାତି 12ଟା ପରେ ଦେଖାଉଛେ କେମିତି କିସ ହେଉଛି ଆମ ସହିତ। ତ ଭାଇ ଦେଖିପାରୁଥିବେ, ଆମେ ଲୋକେସନକୁ ବାହାରିକି ଯାଉଛେ। ତ ଦେଖିପାରୁଥିବେ କେତେ ନିଛାଟ ରାସ୍ତା। ଏଠି 8ଟା ପାଖାପାଖିରେ ଲୋକ ଟୋଟାଲି ବନ୍ଦ, ମାନେ କେହି ଆସା ଯାବା ନାହିଁ। ୟା ପରେ ପଡ଼ିବ ଆମର ଜଙ୍ଗଲଟା। ସେ ଯେ ଜଙ୍ଗଲରେ ଯେ ଆମର ଭୂତ ରାବୁଡ଼ି ଥିଲା ପଛ ଆଡ଼ୁ ବାଇକ୍ରେ। ତ ଆମେ ପୁରା ରିସ୍କ ନେଇକି ଭିଡ଼ିଓ ବନାଉଛେ। ତ ଦେଖିବା ଆମ ସହିତ କିସ ହେଉଛି। ତ ଭାଇ ଆମେ ଫାଇନାଲି ପଳେଇ ଆସିଲେ ଲୋକେସନକୁ। ତ ମାମୁଁକୁ ଡାକୁଥିଲେ, ମାମୁଁ ଆସିଲାଣି। ମାମୁଁ ଟିକେ ନାଶା ହେଇକି ଶୋଇଯାଇଛି, ତ ଆମେ ବି ଶୋଇଯାଇଥିଲେ। ଶୋଇ ଉଠିକି ଭାଇ ଆସିଛେ। ଟାଇମ୍ ଆଜି ଟିକେ ବେଶୀ ହେଇଛି, କାହିଁକିନା ଆମେ ଟାର୍ଗେଟ୍ କରିଥିଲେ 12ଟା ବେଳକୁ ଆସିବା କହିକି। ରାସ୍ତା ଭିଡ଼ିଓଟା ବି ସୁଟ୍ କରିଦେଇଛେ। ତ ଦେଖା ଟାଇମ୍ କେତେବେଳେ ଦେଖା, ଟାଇମ୍ ମୋର ବେଶୀ ହେଇଯାଇଥିବ, କାହିଁକିନା ଆମେ ଟାର୍ଗେଟ୍ କରିଥିଲେ 12ଟା ବେଳକୁ ଆସିବା କହିକି। ତ 12ଟା ବେଳକୁ କେତେ ହେଲା?
ଗୋଟେ ଗୋଟେ।
ଗୋଟେ ଦେଖ, 1:18 ହେଇଗଲା। ଗୋଟେ ଦେଖିପାରୁଛ, ଟାଇମ୍ 1:18 ହେଲା।
ତ ଭାଇ ଆମେ ତିନି ଜଣ ଆସିଛେ ଭାଇ, ପୁରା ଭୟଙ୍କର ଜାଗାଟା ଭାଇ, ଶୁଣିଥିବେ, ଭିଡ଼ିଓରେ ବି ଦେଖିଥିବେ ଭାଇ ଏଠି କେମିତି ଘଟଣା ଘଟିଥିଲା। ତ ମାମୁଁକୁ ଡାକୁଥିଲେ, ମାମୁଁ ଆସିଲାନି, ତ ଆମେ ତିନି ଜଣ ଆସିଛେ।
କହିବାକୁ ଗଲେ ବହୁତ ରିସ୍କ ପଡ଼ିବ ଆମ ଉପରେ। ତ ଦେଖ ଶୁଣେ, ଯଦି ଆମ ଯଦି ବତର ଆମ୍ ତାହେଲେ ଲେଇମେ, ପୁରା ଲେଇମେ, ବୁଝ ସାନ୍ତାଳଟା ଲେଇମେ ଚେତ ବୁଝିଲ। ତ ତାକୁ ମୁଁ କହିଦେଉଛି, ଯଦି ତୁ ଅଧିକାରୁ ଡରିବୁ ତାହେଲେ ଆମକୁ ତୁ କହିବୁ, କାହିଁକି ନା ଭାଇ ତାକୁ ଆଣିଛେ ମାନେ ତାକୁ ଆମ ଭରସାରେ ତାକୁ ଛାଡ଼ିଛନ୍ତି। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଯାଇକି ଯିବା, ଲୋକେସନକୁ ଯିବା। ତ ଭାଇ ଡେଞ୍ଜର ଲାଗୁଛି ନା, ପୁଣି ଜଙ୍ଗଲଟା ଚାଲିକି ଢୁକିବା ଆମେ। ତ ଚାଲନ୍ତୁ ଯିବା। ଆଗ ଆଡ଼ୁ ପୁରା ଅଲଗା ରକମ ଭାଇ, ପୁରା ଭୟଙ୍କର ସାଉଣ୍ଡ ଆସୁଛି ଆଗ ଆଡ଼ୁ ଭାଇ। ଭାଇ ଯେମିତି ଲାଗୁଛି ଆମକୁ ଏଇଠି କିସ ହଁ କିଏ ହଁ ଗଛଟା ଦେଖିକି ଆଗରେ ଚାଲତେ ଲାଗିବ, ଆଗରେ ଡର ଲାଗୁଛି ଭାଇ।
ଏଇଟା କିଛି ଗଛଟା ଗଛଟା ଭାଇ, ପୁରା ଲଟା ଭାଇ, ଲଟା
ପୁରା ଚାରିଆଡ଼େ ଲଟା ଭାଇ, ଢୁକି ଯଦି ଯାଇଛ ମାନେ ବାହାରି ପାରବା ନା, ସେଇଟା ଗ୍ୟାରେଣ୍ଟି ନାହିଁ ଭାଇ।
ତ ବାହାରି ପାରିବନି
ପୁରା ଖଞ୍ଚ ଜଙ୍ଗଲଟା ଭାଇ।
ଭାଇ।
ଭାଇ ଲୋକେସନ ସାମ୍ନାରେ ଭାଇ ଠିଆ ହେଇଛେ, ସେ ସାଇଡ଼ରୁ ବହୁତ ଭୟଙ୍କର ଭାଇ ଆବାଜ ଆସୁଛି ସେ ସାଇଡ଼ଟା।
ଭୟଙ୍କର ସାଉଣ୍ଡ ଆସୁଛି ଭାଇ, ସାଉଣ୍ଡ ଆସୁଛି ଭାଇ ଅଲଗା ରକମ
ଆପଣ ଶୁଣିପାରୁଥିବେ ଭାଇ, ଚଢ଼େଇକା ଅଛନ୍ତି, ବହୁତ ଅଲଗା ରକମ କାନ୍ଦୁଛନ୍ତି ଭାଇ ସାମ୍ନା। କାହିଁକି ରାସ୍ତାରେ ଆସିଲେ ରାସ୍ତାରେ ଟିକେ ଟିକେ ନିଛାଟ ଲାଗିଥିଲା ରାସ୍ତାଟା ଭାଇ। ଏଠି ଢୁକିଲା ବେଳକୁ ଭାଇ ବହୁତ ଭୟଙ୍କର ଲାଗୁଛି, ଯେମିତି ଆଗରେ କିଏଟା ଗୋଟେ ଅଛି ସେମିତି ଲାଗୁଛି ନା।
ଭାଇ। କୋଉ ବଡ଼ ଲଟା ହେଇଛି ଭାଇ।
ହଁ।
ହଁ,
ହେଁ,
ହଁ।
କୋଉ ବଡ଼ ସାଉଣ୍ଡ ହଉଛି ଭାଇ।
ସାମ୍ନାରେ ଯେମିତି ମାନେ ସିଆଡ଼ୁ ଯେମିତି କିଏଟା ଗୋଟେ ଆସୁଛି, ଏରକମ ଆବାଜ ହେଉଛି ଭାଇ।
ହଁ।
ଭାଇ ଏଠିକାର ଘଟଣା ତ ଆହୁରି ଶୁଣିଥିବେ ଭାଇ, ପୁରା ଲଟା ହେଇଛି ଭାଇ, ପୁରା ଜଙ୍ଗଲ ଭାଇ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିବା କିସ ହେଉଛି। ଭାଇ କେହି ଦୌଡ଼ିବନି ଦେଖ
ନା ନା।
ନା ନା,
ଭାଇ, ତିନି ଜଣ ଆସିଛେ ଭାଇ, ବହୁତ ରିସ୍କ ରହିଗା।
ହଁ।
ଚାଲ ଚାଲ
ତ ଚାଲନ୍ତୁ ଭାଇରେ। ଭାଇ କିଏ ଭାଇ? ଭାଇ ଇଆଡ଼ୁ ଭାଇ, ଇଆଡ଼ୁ ଭାଇ, ଇଆଡ଼ୁ ଭାଇ ଆବାଜ ଆସୁଛି ଦେଖ
ହଁ।
ଭାଇ। ମୋଠୁ ଧାଇଁବନି ଦେଖ, ଦୌଡ଼ିବନି କେହି ବି।
ନା ନା।
ଆଚ୍ଛା ଭାଇରେ ଭାଇ, ଭାଇ ଲୋକେସନ ଦେଖିପାରୁଥିବ
ଭାଇ, ପୁରା
ଭାଇ, ପୁରା ଭୟଙ୍କର ଦେଖାଯାଉଛି ଗଛଟା।
ଭାଇ ଜଙ୍ଗଲ ମଝିରେ ଭାଇ,
ଜଙ୍ଗଲ ମଝିରେ ଭାଇ ଗୋଟେ ହିଁ ଗଛ ଅଛି ଭାଇ, ବଡ଼ ଗଛଟା
ବହୁତ ବଡ଼ ଗଛ ଭାଇ।
ଭୟଙ୍କର ଲାଗୁଛି ଭାଇ ଗଛଟା। ଭାଇ ଆପଣ ଶୁଣିପାରୁଥିବେ କେମିତି କାନ୍ଦୁଛନ୍ତି ପେଚାକା ଭାଇ, ଯେମିତି ଲାଗୁଛି ଏଇଠି କିଏ ଗୋଟେ ଅଛି।
ସିଆଡ଼େ ଅବସ୍ଥା ଶୁଣ ନା ଭାଇ, ସେ ଆଗ ଆଡ଼ୁ ଶୁଣ ଭାଇରେ। ଭାଇ, ଚାଲତେ ମତେ ଡର ଲାଗୁଛି।
କିଏ ଅଛି ଭାଇ? କିଟା ଅଛି ବେ?
କିଏ ବେ? ଭାଇରେ ଭାଇ, ଦେଖିବ ତ କେମିତି ଲୁତକା ଦେଖିବ ତ।
ଭାଇ, ବିରାଟ ବଡ଼ ଗଛ ଭାଇ।
ଭାଇ, ବହୁତ ବଡ଼ ବଡ଼ ଗଛ।
ଭୟଙ୍କର ଲାଗୁଛି ଭାଇ।
କେମିତି ଦେଖାଯାଉଛି କଣ?
ପୁରା ଜଙ୍ଗଲ ମଝିରେ ଭାଇ, ଆଉ ଘଟଣା ଏଠିକାର ଶୁଣିଥିବ, ପୁରା ଭୟଙ୍କର ଭାଇ।
ରିସେଣ୍ଟର ଘଟଣାଟା ଭାଇ, କିଛି ଦିନ ଆଗର ଘଟଣାଟା ଭାଇରାଲ ହେଇଥିଲା ଭାଇ। ଏଇ ଜାଗାଟା, ସେଇ ରାସ୍ତା ଆମେ ଆସିଲେ ଭାଇରେ, ନିଛାଟ ଜଙ୍ଗଲଟା ଭାଇ। ପୁରା ଜଙ୍ଗଲଟା।
ପୁରା ଜଙ୍ଗଲ।
ଧାଇଁଲେ ବି ଭାଇ ଧାଇଁ ବାହାରି ପାରିବନି ଭାଇରେ।
ଚାલો। କିରା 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 ଅଛି ନା?
କିଏଟା କିଏଟା?
ଦେଖ, ଭାଲୁ ଫାଲୁ ଥିବେ ନା, ଭାଲୁକା ଥିବେ।
ରହ ରହ, ଇଆଡ଼ୁ ଆସିଲା।
ଦେଖି ଥିବେ, ଦେଖ, ବାରହା ଫାରା ଥିବେ ଦେଖ।
ଭାଇ, ଭୟଙ୍କର ଏଇଠି ଗୋଟେ।
କିରା ଉଡ଼ିଲା ନା କିଛି ଗୋଟେ ଥିଲା ଭାଇ। ପୁରା ଭାଇ ଗଛ ଫଛ ହିଲେଇ ଦେଲା ଭାଇ।
କେହି ତ ନାହାନ୍ତି।
ଜାଣେ ଥିବ। ବଡ଼ ଚଢ଼ି।
ଏତେ ଜୋର ହବ ନା, ଏତେ ଜୋର ହବ ନା ପେଚା ମେଚା ଥିଲେ।
ବାରହା ଥିବେ ତାହେଲେ।
ଯଦି ପେଚା ଥିବ ଏତେ ଜୋର ହବ ନା।
ଚାଲ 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 ଚାଲ, ସିଆଡ଼େ ଚାଲ। ଭଲସେ ଭାଇ, ସୁନା ଭଲସେ ଦେଖିବୁ। ହଁ।
ଆସ।
ଭଲସେ ଦେଖି। ଜଙ୍ଗଲ ଜାଗା କିଛି କିଛି ରହିଯାଇଥିବେ, ଗ୍ୟାରେଣ୍ଟି ନାହିଁ। ସାପ ଜନ୍ତୁ ବାଘ ଭାଲୁ। ଭାଇ ଦେଖିବା ତ ଚାଲିବାକୁ ରାସ୍ତା
ଭାଇ, ଚାଲିବା ପାଇଁ ରାସ୍ତା ନାହିଁ ଭାଇ।
ପୁରା ଲତା ଭାଇ, ଜଙ୍ଗଲ।
ଭାଇ, କିଏ?
କିରେ କାନ୍ଦୁଛି?
ହଁ ବେ, ହଁ ବେ।
ଭାଇ।
କିଏ କାନ୍ଦୁଛି ବେ?
ଦେଖ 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 ଦେଖ।
ଭାଇ, ଇଆଡ଼ୁ କିଏ କାନ୍ଦୁଛି? କିଏ ଅଛ ଏଇଠି?
କିଏ ଅଛ କି?
ଏବେ ବେ, ଏଇଟା କିଏଟା? ହଁ, ସେଠି ଦେଖ ବେ।
ଭାଇ।
କିଏ ତୁମେ? ଏ ଭାଇଟା ଏ ସେଟା କିଏଟା?
ଏ ଭାଇ, ବି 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 ବି।
ଏ କିଏଟା? କିଏ ତୁମେ? ଭାଇ,
କିଏ ଆସିଛି ନା?
ଏଠି କିଏଟା ଅଛି? ଆଜି ତ ବଡ଼ ହଉଛି। ଆଇଟା ଦେଖ, ଲତଟା ହଲୁଛି ଦେଖ। ଭାଇ, ଦେଖ, ଲତଟା ହଲୁଛି ଦେଖ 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 ଦେଖ, ଲତଟା ହଲୁଛି ଦେଖ।
କାନ୍ଦୁଥିଲା ଦେଖ ସେତେବେଳେ।
ସେତେବେଳେ କାନ୍ଦୁଥିଲା ନା? ସେ ଆଗଟା କାନ୍ଦୁଥିଲା ନା? କିଏ ଅଛ ଏଇଠି?
ବରଗଛରେ କିଏଟା ଅଛି ବାଞ୍ଚା? ଅଛି ଅଛି, ସତରେ।
ଅଛି।
ଭାଇ, ସତରେ ଭାଇ, କିଏଟା ଅଛି।
ରହ ରହ ରହ।
ଲାଇଟ୍ ମାର, ଲାଇଟ୍ ମାର, ଲାଇଟ୍ ମାର। ଗଛ ଉପର ଲାଇଟ୍ ମାର।
ଏଇଠି ଯଦି କିଏ ଅଛ, ଆମେ ତୋର କ୍ଷତି ପହଞ୍ଚିତ ଆସିନେ।
ଉପରରେ ଦେଖ, ଉପରରେ ଦେଖ।
ହଁ।
କାନ୍ଦୁଛି ବାଞ୍ଚା ଇଆଡ଼େ।
ହଁ ଭାଇ, ବହୁତ ଭୟଙ୍କର ହିଁ ଲାଗୁଛି ଭାଇ ରେ। ଏବାଟା ଏଇଟା କିଏ? ଏ ମୋ ରଥରେ କିଏ ଜଳୁଛି ବେ? ଏ ମୋ ରଥରେ କିଏ ଜଳୁଛି?
ଏ ଭାଇ,
ବେ ସୁନା, ବେ ସୁନା, ବେ ସୁନା, କିସ ହେଲା?
ଦେଖ ଦେଖ ଦେଖ।
ବେ ସୁନା, ବେ ସୁନା, ବେ ସୁନା, ବେ ସୁନା, ବେ ବେ ବେ, କିଏ ଗଲା?
ବେଶ।
ବୁ ବୁ ବୁ, ତାକୁ ବୁ, ତାକୁ ବୁ ବୁ ବେ, ତାକୁ ତାକୁ ଦେ।
ଚାଲ ଯାଉଛି।
ଦେ, ପାଣି ଦେ, ପାଣି ଦେ, ପାଣି।
ମତେ ଇଉଡ଼ାଇ ଦେଇଛି।
ଚାଲ, ପଳେଇବା, ଚାଲ ଚାଲ। ତ ଏ ଫାଇନାଲି ଆମେ ଘର ପଳେଇ ଆସିଲେ। ଆପଣଙ୍କୁ ରିଅଲ୍ ଟାଇମ୍ ଦେଖନ୍ତୁ, ଏଇଟା ବାଇକ୍ ଟାଇମ୍ ତ ମିଛ କେମିତି ଦେଖନ୍ତୁ, 2:33। ଭାଇ, ସେ ଜାଗାଟା କେମିତି ଥିଲା କ'ଣ ସେ ଜାଗାଟା?
ଜାଗାଟା ମାନେ ପୁରା ହଣ୍ଟର ଭାଇ। ସେ ନୂଆ ପିଲାଟେ ଯାଇଥିଲା ଭାଇ, ଦେଖିକି ପୁରା ବେହୋସ ହେଇଗଲା ଭାଇ ତାକୁ ଦେଖି।
ମାନେ ସିଏ ମାନେ ହଠାତ୍ ସାମ୍ନା ଯେତେବେଳେ ପାଇଲା, ଦେଖିକି ସେ ଡାଇରେକ୍ଟ ବେହୋସ।
ଭାଇ।
ବହୁତ ଭୟଙ୍କର ସେଇଠି ଆମର ସିନ୍ ହେଲା। ତ ସେଇଠି ଆଉ ଅଧିକା ଆଉ ଟିକେ ଭିଡ଼ିଓ ବନେଇଥାନ୍ତି ଭାବିଥିଲି, ହେଲେ ସେରକମ ହେଲାନି, କାହିଁକି ନା ଯେ ପିଲାଟାକୁ ନେଇଥିଲେ ସେ ଆମର ସେ ପିଲାଟା ଥିଲା ମଣ୍ଟୁ ଭାଇ ସହିତ ଆମେ ଧରିକି ତାକୁ ବୋହିକି ନେଇକି ପଳେଇ ଆସିଲେ ଭାଇ। ବହୁତ ଚାଲନ୍ତୁ, ଭିଡ଼ିଓ ମୁଁ ଶେଷ କରୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।